ଓଡ଼ିଶାର ଦ୍ୱିତୀୟ ଅର୍କକ୍ଷେତ୍ର କାଷ୍ଠ କୋଣାର୍କ ବିରଞ୍ଚି ନାରାୟଣ ମନ୍ଦିରରେ ତିଳ ସପ୍ତମୀ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପୁରୋହିତ ଚିତ୍ତରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ବୈଷ୍ଣବ ଚରଣ ଦାସ, ହିମାଂଶୁ ଶେଖର ଦାସ, ଶ୍ରୀକାନ୍ତ ମିଶ୍ର, ସୁବାସ ଦାସ, ରାମାନୁଜ ମହାପାତ୍ର, ଚିନ୍ମୟ ଦାସ, ପ୍ରଶାନ୍ତ ମିଶ୍ର, ଶିବପ୍ରସାଦ ଦାସ ପ୍ରମୁଖ ରଥ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନା କରିଥିଲେ। ହୟଶୀର୍ଷ ସୌରଖଣ୍ଡ ବିଧି ଅନୁସାରେ ଏହି ପ୍ରତିଷ୍ଠା ହୋମ କାର୍ଯ୍ୟ ହୋଇଥିଲା। କର୍ତ୍ତା ରୂପେ ମହନ୍ତ ମହାରାଜ ଭକ୍ତରାମ ଦାସ ଯୋଗ ଦେଇଥିଲେ। ସନ୍ଧ୍ୟା ଆଳତୀ ପରେ ମନ୍ଦିର ପରିସରରେ ଥିବା ବିରଞ୍ଚି ନାରାୟଣଙ୍କ କାଷ୍ଠ ବିଗ୍ରହ ରଥରେ ବିଜେ କରାଇ ବଳଦେବ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ବାଣ ପାଟୁଆର, ପଶୁମୁଖା ନୃତ୍ୟ, ଘଣ୍ଟ ମୃଦଙ୍ଗର ଶବ୍ଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ସେଠାରେ ଶ୍ରୀ ବିଗ୍ରହଙ୍କୁ ଭୋଗ ଆଳତୀ ଅର୍ପଣ କରିବା ପରେ ପୁଣି ନିଜ ମନ୍ଦିରକୁ ଅଣାଯାଇଥିଲା। ପୂଜକ ଉମାକାନ୍ତ ଦାସ, କୃଷ୍ଣଚନ୍ଦ୍ର ଦାସ, ନାରାୟଣ ଗନ୍ତାୟତ ପ୍ରମୁଖ ଏହି କାର୍ଯ୍ୟରେ ସହଯୋଗ କରିଥିବା ବେଳେ ଡକ୍ଟର ଭବାନୀ ଶଙ୍କର ମିଶ୍ର ଘୋଷକ ରୂପେ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ପୁଣ୍ୟ ଦିବସରେ ଓଡ଼ିଶାରୁ ବହୁ ସ୍ଥାନରୁ ଭକ୍ତମାନେ ଆସି ମାନସିକ ପୂଜା କରିବା ସହ ନିକଟସ୍ଥ ବାମ୍ଫି ଜଳ ଗ୍ରହଣ କରିଥିଲେ। ବିଶ୍ୱାସ ଅଛି ଯେ ଉକ୍ତ ବାମ୍ଫିର ଜଳ ଗ୍ରହଣ କରି ମାନସିକ ପୂଜା କଲେ ନାନାଦି ଚର୍ମରୋଗ ଭଲ ହୋଇଥାଏ। ବିରଞ୍ଚି ନାରାୟଣଙ୍କ ରଥଯାତ୍ରାରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ୍, ଆଜି ଏ ଯେଉଁ ପୁଅଙ୍କ ମାନସିକ ସକାଶେ ଆପଣ ଆସିଥିଲେ, କ'ଣ ଆପଣଙ୍କର ମନସ୍କାମନା ଯେଉଁଟା ପୂର୍ଣ୍ଣ ହେଲା, କ'ଣ କଲେ ଆଜି ଆସି କାର୍ଯ୍ୟକ୍ରମରେ?
ଯାହା ବି ପାରମ୍ପରିକ ଥାଉଛି ନା, ତ ଆମେ ଆମ ମନରେ ଯାହା ବି ଶ୍ରଦ୍ଧା ରଖିଥାଉ ଆଉ ଯାହା ବି ଆଶା ଥାଉ, ସେଇଟା ଏଠି ଭଗବାନଙ୍କର ଏଠି ବିରି ଚାଉଳ ଆଉ ସେଇଟା କିଛି ଆଗରୁ ପରମ୍ପରା ଅଛି, ସେ ହିସାବରେ ଭଗବାନ ପୁରା କରିଥାଉଛନ୍ତି।
ମୋର ପରିଚୟ ହେଉଛି, ମୁଁ ଶ୍ରୀ କାମରାଜ ସାହାଣୀ, ଭଞ୍ଜମାଟି ସାହିତ୍ୟ ପତ୍ରିକାର ସମ୍ପାଦକ।
ଆଚ୍ଛା, ଆମେ ଆଜି ଏଠି ଦେଖିବାକୁ ପାଇଲୁ କିଛି ପୁରୁଷ ନାରୀ ସେମାନେ ତାଙ୍କର ମାନସିକ ପରେ ଏଠି ଯେଉଁ କୁଣ୍ଡ ଅଛି ଏଇ ମନ୍ଦିର ପରିସର ମଧ୍ୟରେ, ସେଠି ନେଇ କିଛି ଚାଉଳ, ବିରି ଏସବୁ ପକାନ୍ତି। ୟା ପଛରେ କ'ଣ ତାତ୍ପର୍ଯ୍ୟ ରହିଛି?
ଯେଉଁମାନେ ସୂର୍ଯ୍ୟ ଉପାସକ, ସୂର୍ଯ୍ୟ ଉପାସନା କରନ୍ତି, ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କୁ ସେମାନେ ପୂଜା ଅର୍ଚ୍ଚନା କରନ୍ତି। ଏଠିକାର ଲୋକମାନଙ୍କର ନୁହଁ, ସମଗ୍ର ଓଡ଼ିଶାର ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି ଏବଂ ଶ୍ରୀ ବିରଞ୍ଚି ନାରାୟଣଙ୍କର ମନ୍ଦିରରେ ନଡ଼ିଆ, କଦଳୀ, ଧୂପ, ଦୀପ ଏବଂ ପାଞ୍ଚଟି ବ ଥିବା ଜିନିଷ, ବିରି, ବଗଡ଼ା ଅନ୍ନ ବା ଚାଉଳ, ବିଞ୍ଚଣା ଏବଂ ବାଇଗଣ ଏବଂ ବତାସ, ଏମିତି ପାଞ୍ଚଟି ବର୍ଣ୍ଣ ଥିବା, ପ୍ରଥମ ଅକ୍ଷର ପାଞ୍ଚଟି ବ ରହିଥିବ। ବ ହେଉଛି ଅମୃତ ବର୍ଣ୍ଣ ଏବଂ ଯେହେତୁ ଶରୀର ଆମ ପଞ୍ଚତତ୍ତ୍ୱର ଅଧିକାରୀ ଏବଂ ଆମେ ବିଭିନ୍ନ ପ୍ରକାର ଆମିଷ ଭକ୍ଷଣ କରି ଆମର ଶରୀର ପୁରାପୁରି ସିଏ ଅମୃତତାର ହରେଇଥାଏ। ତେଣୁ ଏଇ ବ ବର୍ଣ୍ଣ ପାଞ୍ଚଟା ଅମୃତ ବର୍ଣ୍ଣର ଜିନିଷ ଆଣି ପକାଇଲେ, ପୂଜା କରି ବିରଞ୍ଚି ନାରାୟଣଙ୍କ ଠାରେ ପୂଜା କରି ପକାଇଲେ ସେମାନେ ମୋକ୍ଷ ପ୍ରାପ୍ତ ହୁଅନ୍ତି।
ବୁଗୁଡ଼ାରୁ ରତ୍ନାକର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।